ଟ୍ରେକିଂ କ୍ଲବ ପୁରୀ ପକ୍ଷରୁ ପ୍ରତିବର୍ଷ କୋଷ୍ଟାଲ ଟ୍ରେକିଂ କରାଯାଇଥାଏ। ଇଏ ହେଉଛି ଷଷ୍ଠ ବର୍ଷ ଟ୍ରେକିଂ କ୍ଲବ ପକ୍ଷରୁ କୋଷ୍ଟାଲ ଟ୍ରେକିଂ କରାଯାଉଛି। ପ୍ରଥମେ ପୁରୀରୁ ବ୍ରହ୍ମଗିରି ବାଲିହରଚଣ୍ଡୀ ଯେଉଁ ବେଳାଭୂମି କଡ଼େ କଡ଼େ ଆମେ ଟ୍ରେକିଂ କରିଥିଲୁ, କୋଷ୍ଟାଲ ଟ୍ରେକିଂ କରିଥିଲୁ। ଆଜି ହେଉଛି ଏଇ ଯେଉଁ ଶୀତର ଶେଷ, ତେଣୁ ଯଦି ବା 2022ର ମସିହାରେ ପହଞ୍ଚି ଯାଇଛି, କିନ୍ତୁ 2021ର ଇଏ ଟ୍ରେକିଂ ଇଭେଣ୍ଟ, କିନ୍ତୁ 2022 ଜାନୁଆରୀ ଏଣ୍ଡରେ ହିଁ ଏଇଟା କରାଯାଉଛି। ଏବଂ ଆଜି ଯେଉଁ ସାଂସ୍କ୍ରିଟ କଲେଜ ସମ୍ମୁଖରୁ ଆମେ ବେଲେଶ୍ୱର ପାଟଣା ପର୍ଯ୍ୟନ୍ତ ଟ୍ରେକିଂ କରିବୁ ଏବଂ ବାଟରେ ପଡ଼ିଥିବା ଅନେକ ଯେଉଁ ଗୁଡ଼ିକ କଇଁଚଙ୍କୁ ମଧ୍ୟ ଆମେ ଆଜି ପୋତି ଦେଇଛୁ। କାରଣ ଇଏ ଆମର ଗୋଟେ ଲକ୍ଷ୍ୟ ରହୁଛି ଯେ କଇଁଚଙ୍କ ସୁରକ୍ଷା ହେବା ଦରକାର ଏବଂ କଇଁଚଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଗ ଲୋକମାନେ ଆଗକୁ ଆସିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, କୋଷ୍ଟାଲ ଟ୍ରେକିଂ ପ୍ରତ୍ୟେକଟି ମଣିଷ କରିବା ଦରକାର, କାରଣ କୋଷ୍ଟାଲ ଟ୍ରେକିଂ କଲେ ମଣିଷ ସୁସ୍ଥ ରହିବ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି।
ଜୟ ଜଗନ୍ନାଥ।
ଶରତ ଭାଇ, ଆମେ
ଦେଖନ୍ତୁ, ଆମର ଆଜି ଟିକେ ବିଳମ୍ବ ହେଇଗଲା ଆମେ ଆସିବାଟା। ଆମେ ଯଦି ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ ଆମେ ଟିଫିନ୍ କରିକିରି ଯେତେବେଳେ ସଂସ୍କୃତ ବିଶ୍ୱବିଦ୍ୟାଳୟ ବାଟ ଦେଇକିରି ଆସିଲୁ, ଟିକେ ଘଣ୍ଟାଏ ବିଳମ୍ବ ହେଲା। ଯାହା ବି ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା, କାହିଁକିନା ଖରା ପଡ଼ିଛି ଏବଂ ଅନେକ କଇଁଚ ରାସ୍ତାରେ ପଡ଼ିଛନ୍ତି। ଆମେ ସମୁଦ୍ର ବାଲିରେ ଚାଲି ଚାଲିକିରି ଯେତେବେଳେ ଯାଉଛୁ ବେଲେଶ୍ୱର ପର୍ଯ୍ୟନ୍ତ, ବାଟରେ ନୂଆ ନଈ କ୍ରସ୍ କରିବୁ। ତେଣୁ ଯେତକ କଇଁଚ ଅଛନ୍ତି, ଆମେ ତାଙ୍କୁ ପୋତିବୁ ବାଲି ଖୋଳିକିରି। ଆମେ ପ୍ରାୟ 22 ଜଣ, 23 ଜଣ ସଦସ୍ୟ ଯାଉଛୁ, ସମସ୍ତେ ଟ୍ରେକିଂ କ୍ଲବର ସଦସ୍ୟ। ଆଉ ଆମେ ଦୀର୍ଘ 2 ମାସ ତଳେ ବାଲିହରଚଣ୍ଡୀ ଦିଗରେ ମଧ୍ୟ ଶ୍ରୀକ୍ଷେତ୍ରରୁ ଯାଇଥିଲୁ। ତେଣୁ ଆମର ଗୋଟେ ଲକ୍ଷ୍ୟ ରହୁଛି, ମହାପ୍ରଭୁଙ୍କର ମହୋଦଧି ଯେଉଁ ବିସ୍ତୃତ ହେଇଛି ଚନ୍ଦ୍ରଭାଗା ଠାରୁ ଚିଲିକା ମୁହାଣ ପର୍ଯ୍ୟନ୍ତ, ଏ ସ୍ଥାନ କେମିତି ଦୂଷିତ ନ ହେବ। ତେଣୁ ଆକୁ ଯେତେ ପ୍ରକାର ଆମର ମୃତ ପ୍ରାଣୀ କଇଁଚମାନେ ଅଛନ୍ତି, ଆମେ ତାକୁ ପୋତିବା ପାଇଁ ଆପ୍ରାଣ ଚେଷ୍ଟା ଚଲେଇଛୁ। ଆମ ସହିତ ମଧ୍ୟ ପରିବେଶ ବିତ୍ ଅଛନ୍ତି, ଆମ ସହିତ ମଧ୍ୟ ପରିବେଶ ବିଭାଗର ଯିଏ ଅଛନ୍ତି ଆମର ସେକ୍ରେଟାରୀ ଆଡ଼ିସନାଲ, ସିଏ ମଧ୍ୟ ରହିଛନ୍ତି ଆମ ସହିତ ଏବଂ ଡିଏଫ୍ଓ ମଧ୍ୟ ଆମ ସହିତ ସଦସ୍ୟ ରହିଛନ୍ତି। ତେଣୁ ଏଇ ସମସ୍ତ ସଦସ୍ୟ, ବିଭିନ୍ନ ପ୍ରକାର ଆମର ଓକିଲ ବନ୍ଧୁମାନେ ମଧ୍ୟ ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ତେଣୁ ଆମେ ଏଇ କାମରେ ନିଜକୁ ଖୁସି ମଧ୍ୟ ବ୍ୟକ୍ତ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ମିଶନ ଓଡ଼ିଶାର ମଧୁ ଭାଇ ମଧ୍ୟ ଆମର ଅଛନ୍ତି, ଯିଏକି ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଥାନ୍ତି ଏବଂ ନିଶା ନିବାରଣରେ ମଧ୍ୟ ସାରା ଓଡ଼ିଶାରେ ସଚେତନତା ସୃଷ୍ଟି କରୁଛନ୍ତି।
ନିଶ୍ଚିତ, ଇଏ ହେଉଛି ଆମର ଗୋଟେ ପ୍ରୟାସ।
ସିଏ ମଧ୍ୟ ଆଜି ଏଠି
ସୌନ୍ଦର୍ଯ୍ୟ ପୂର୍ଣ୍ଣ ବେଳାଭୂମିର ସୁରକ୍ଷା ଦରକାର ଏବଂ ଯେତେ ମଇଳା ଆବର୍ଜନା ଅଛି ତାକୁ ସଫା କରିବା ଦରକାର। କାରଣ ସୌନ୍ଦର୍ଯ୍ୟପୂର୍ଣ୍ଣ ଯେତେ ହେବ ଆପଣଙ୍କର ବେଳାଭୂମି, ପର୍ଯ୍ୟଟନ ଶିଳ୍ପ ମଧ୍ୟ ବଢ଼ିବ।
ବୃଦ୍ଧି ପାଇବ।
ଏହା ହିଁ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଅନେକ ଗୁଡ଼ିଏ କଇଁଚକୁ ଆମେ ଆଜି ବାଲିରେ ପୋତି ସାରିଲୁଣୁ ଏବଂ କଇଁଚଙ୍କ ସୁରକ୍ଷା, ଯେହେତୁ ସିଡ୍ୟୁଲ୍ 1 ପ୍ରାଣୀ ହେଉଛନ୍ତି କଇଁଚ, କଇଁଚଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏଇଭଳି କୋଷ୍ଟାଲ ଟ୍ରେକିଂ କରିଥାଉ ଏବଂ ଏ ବର୍ଷ ମଧ୍ୟ ଏ କୋଷ୍ଟାଲ ଟ୍ରେକିଂ ଜାରି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ମଇଳା ଆବର୍ଜନା ସମୁଦ୍ରରେ ପଡ଼ିଛି। ସମ୍ପୂର୍ଣ୍ଣ ଭାବେ ସଫା କରିବା ଆମ ପାଖରେ ସମ୍ଭବ ନୁହଁ। ତଥାପି ମଧ୍ୟ ଯେଉଁ କଇଁଚ ଗୁଡ଼ିକ ମରିକିରି ପଡ଼ିଥିଲେ, ତାଙ୍କୁ ଆମେ ଆଜି ପୋତି ଦେଇଛୁ। ଆଉ ଏ କୋଷ୍ଟାଲ ଟ୍ରେକିଂ ଏମିତି ବର୍ଷ ବର୍ଷ ଧରି ଜାରି ରହିବ। ଆମେ ମଧ୍ୟ ସ୍ୱାଗତ କରୁଛୁ, ଅନେକ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ ଆମ ଭଳି କୋଷ୍ଟାଲ ଟ୍ରେକିଂ କରନ୍ତୁ ଏବଂ ଏଇଭଳି ଭାବେ ସମୁଦ୍ର ରେ ରହିଥିବା ଯେତେ ଜୀବ ରହିଛନ୍ତି, ସେମାନଙ୍କ ସୁରକ୍ଷା ଉପରେ କାମ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଆମେ ଆଜି ବି ଆଉଥରେ ଆହ୍ୱାନ କରୁଛୁ ପ୍ରତ୍ୟେକଟି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ସେମାନେ ଆମ ଭଳି କୋଷ୍ଟାଲ ଟ୍ରେକିଂ କରନ୍ତୁ ଏବଂ କଇଁଚଙ୍କ ସୁରକ୍ଷା ଦିଗରେ କାମ କରନ୍ତୁ। ଜୟ ଜଗନ୍ନାଥ।